ମାଲାମାଲ କରିବ ପୋଷ୍ଟ ଅଫିସ ସ୍କିମ୍। ଅଳ୍ପ ଜମାରେ ପାଆନ୍ତୁ ଭଲ ରିଟର୍ଣ୍ଣ। 2 ବର୍ଷରେ ଡବଲ ହେବ ଟଙ୍କା। ଯଦି ଜଣେ ବ୍ୟକ୍ତି ନିଜ ପତ୍ନୀ କିମ୍ବା ଝିଅଙ୍କ ନାମରେ ଟଙ୍କା ଜମା କରିବାକୁ ଚାହାନ୍ତି, ତେବେ ପୋଷ୍ଟ ଅଫିସ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ସ୍କିମ୍ରେ ଟଙ୍କା ଜମା କରିପାରିବେ। ଏହି ଯୋଜନାରେ କେବଳ ଝିଅ ଓ ମହିଳା ବିନିଯୋଗ କରିପାରିବେ। ମହିଳାମାନେ ଡାକଘର ଯୋଜନାରେ ସଞ୍ଚୟ କରି ନିଜ ପରିବାରର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନା ଏକ ଲୋକପ୍ରିୟ ଯୋଜନା। ଏଥିରେ କେବଳ 2 ବର୍ଷର ପୁଞ୍ଜି ବିନିଯୋଗ କରିବାକୁ ପଡ଼ିବ। ଆପଣ ଏହି ସଞ୍ଚୟ ପ୍ରମାଣପତ୍ର ଯୋଜନାରେ ଗୋଟିଏ ଥର ବିନିଯୋଗ କରିପାରିବେ, କିନ୍ତୁ ମହିଳାମାନେ ମାତ୍ର 1000 ଟଙ୍କା ସହିତ ଏଥିରେ ବିନିଯୋଗ କରିପାରିବେ। ଏଥିସହ ସେମାନେ ସର୍ବନିମ୍ନ 2 ଲକ୍ଷ ଟଙ୍କା ଜମା କରିପାରିବେ। ବାସ୍ତବରେ ଯଦି ପୋଷ୍ଟ ଅଫିସ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ରରେ ଥରେ ବିନିଯୋଗ କରନ୍ତି, ତେବେ ଭବିଷ୍ୟତରେ ଶୀଘ୍ର ଟଙ୍କା ଉଠାଇବା ପାଇଁ ଆପଣ ସୁବିଧା ପାଇବେ। ଯଦି ଆକାଉଣ୍ଟଧାରୀ କୌଣସି ପ୍ରକାରେ ମୃତ୍ୟୁବରଣ କରନ୍ତି, ତେବେ ନୋମିନି ବ୍ୟକ୍ତିଙ୍କୁ ଟଙ୍କା ଅକାଳରେ ପ୍ରତ୍ୟାହାର କରିବାକୁ ଅନୁମତି ଦିଆଯାଇଛି। ଯଦି ଆକାଉଣ୍ଟଧାରୀ ଅସୁସ୍ଥ ହୁଅନ୍ତି, ତେବେ ନୋମିନି ଚିକିତ୍ସା ପାଇଁ ଟଙ୍କା ଉଠାଇ ପାରିବେ। ଆପଣ ଏହି ଖାତା ଖୋଲିବାର 6 ମାସ ମଧ୍ୟରେ ବନ୍ଦ କରିପାରିବେ। ଆପଣ ମହିଳା ସମ୍ମାନ ସଞ୍ଚୟ ଯୋଜନାରେ ବିନିଯୋଗ କରି ଟିକସ ଛାଡ଼ ପାଇବେ। ଯଦି ଜଣେ ମହିଳା 2 ବର୍ଷ ପାଇଁ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ସେ 7.5% ସୁଧ ହାରରେ 32,044 ଟଙ୍କା ସୁଧ ପାଇବେ। ଆପଣଙ୍କୁ ଟିକସ ଦେବାର ଆବଶ୍ୟକତା ନାହିଁ, କାରଣ ଏହି ରାଶି 40,000ରୁ କମ୍। ଯଦି ଆପଣ 2 ବର୍ଷ ପାଇଁ ଡାକଘର ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ଯୋଜନାରେ 2 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣ 7.50% ସୁଧ ହାରରେ 32,044 ଟଙ୍କା ସୁଧ ପାଇବେ ଏବଂ ପରିପକ୍ୱତା ଉପରେ ସମ୍ପୂର୍ଣ୍ଣ ସୁଧ 32,044 ଟଙ୍କା ହେବ। Bureau report, ରାଇଜିଙ୍ଗ Odisha.